ପାସୱାନ ନାମକ ଏହି ମହିଳାକୁ ଧରିବା ପାଇଁ ପୋଲିସ ହେଲା ବର। ଜଣେ କିମ୍ବା ଦୁଇ ଜଣ ନୁହନ୍ତି, ଏମିତି 25 ଜଣଙ୍କୁ ଭୁଆଁ ବୁଲାଇଛି 420 ଅନୁରାଧା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନରେ। ଅନୁରାଧା ପାସୱାନ, ବୟସ 32 ବର୍ଷ। ଏହି ମହିଳା ନିଜକୁ ଗରିବ ଓ ଅସହାୟ ଦେଖାଇ ରଚୁଥିଲା ଲୁଟ୍ର ସୁପର ପ୍ଲାନ୍। ସେ କହୁଥିଲେ ଯେ ତାଙ୍କ ଭାଇ ବେକାର, ଘରର ରହିଛି ଅନେକ ସମସ୍ୟା, ଇଚ୍ଛା ସତ୍ତ୍ୱେ ଟଙ୍କା ନଥିବାରୁ ବିବାହ କରିପାରୁନାହାନ୍ତି। ଅସଲରେ ସେ ଏକ ବିବାହ ଠକେଇ ଗ୍ୟାଙ୍ଗର ମୁଖ୍ୟ ନେତ୍ରୀ। ତାଙ୍କ ଗ୍ୟାଙ୍ଗ ତାଙ୍କ ଫଟୋ ଓ ବିବରଣୀ ଦେଇ ବିବାହ ପାଇଁ ଦାମ୍ପତ୍ୟ ପ୍ରସ୍ତାବ ଦିଅନ୍ତି। ଏହି ମାଧ୍ୟମରେ ଏକ ଗ୍ୟାଙ୍ଗ ସଦସ୍ୟ ବ୍ରୋକର ଭାବେ 2 ଲକ୍ଷ ଟଙ୍କା ନେଇ ବିବାହ ଠିକ୍ କରେ। ବିବାହ ସାଧାରଣତଃ ଘରେ କିମ୍ବା ମନ୍ଦିରରେ ହିନ୍ଦୁ ରୀତିନୀତି ଅନୁସାରେ ହୁଏ। ତାପରେ ଅନୁରାଧା ଘରର ସମସ୍ତ ପରିବାର ସହ ଭଲରେ ଦିନ କାଟିବା ଆରମ୍ଭ କରନ୍ତି। କିଛି ଦିନ ପରେ ଖାଦ୍ୟରେ ମଦ ମିଶାଇ ଘର ଲୋକଙ୍କୁ ନିଘୋଡ଼ ନିଦରେ ଶୁଆଇ ଦେଇ ରାତାରାତି ଘରୁ କଳାକନା ବୁଲାଇ ଫେରାର ମାରେ। ତେବେ ଏ ଘଟଣାର ପର୍ଦ୍ଦାଫାଶ ସେତେବେଳେ ହେଲା ବିଷ୍ଣୁ ଶର୍ମା ନାମକ ଜଣେ ବ୍ୟକ୍ତି, ଯିଏକି ଏ 420 ଲୁଟେରୀ ମହିଳାର ଠକାମିର ଶିକାର ହୋଇଥିଲେ। ପୋଲିସକୁ ଜଣାଇବା ପରେ ଧୀରେ ଧୀରେ ଏ ଗୁମର ଫିଟିବାରେ ଲାଗିଥିଲା। ସେ 20 ଏପ୍ରିଲ 2025ରେ ଅନୁରାଧା ସହିତ ବିବାହ କରିଥିଲେ। ବିଷ୍ଣୁ ତାକୁ 2 ଲକ୍ଷ ଟଙ୍କା ଦେଇଥିଲେ। ବିବାହ ପରେ କେବଳ 15 ଦିନ ମଧ୍ୟରେ ଅନୁରାଧା 1,25,000 ଟଙ୍କାର ଗହଣା, 30,000 ଟଙ୍କା ନଗଦ ଓ 30,000 ଟଙ୍କାର ମୋବାଇଲ ନେଇ ପଳାଇ ଯାଇଥିଲେ। ବିଷ୍ଣୁ ପେଶାରେ ଜଣେ ଡ୍ରାଇଭର, ବିବାହ ପାଇଁ ଋଣ ନେଇଥିଲେ। ଏସବୁ କଥା ପୋଲିସ ଆଗରେ ବିଷ୍ଣୁ ଖୋଲି କହିବା ପରେ ପୋଲିସ ଆରମ୍ଭ କରିଥିଲା ଛାନଭିନ। ଆଉ ତାପରେ ଯେଉଁ ସତ ସବୁ ସାମ୍ନାକୁ ଆସିଲା, ଆପଣ ବି କେବେ ବିଶ୍ୱାସ କରିପାରିବେନି। କଥାଟା ବିଶ୍ୱାସ ନହେଲେ ବି ସତ। ଖାଲି ସେତିକି ନୁହେଁ, ଅନୁରାଧାକୁ ଧରିବା ପାଇଁ ପୋଲିସ ଖେଳିଲା ନୂଆ ପ୍ଲାନ୍। ଏକ କନଷ୍ଟେବଲକୁ ମିଛ ବର ଭାବରେ ଅଣାଗଲା। ସେ ଗ୍ୟାଙ୍ଗ ଏଜେଣ୍ଟ ସହିତ ଯୋଗାଯୋଗ କରି ଅନେକ ଝିଅଙ୍କର ଫଟୋ ଦେଖିଥିଲେ। ପରେ ଅନୁରାଧା ଫଟୋ ଦେଖି ବର ରାଜି ହୋଇଥିଲା ଆଉ ବାହା ହେବାକୁ ପସନ୍ଦ କରିଥିଲା। ବାହାଘର ଧାର୍ଯ୍ୟ ତାରିଖ ଆଉ ସ୍ଥାନରେ କନଷ୍ଟେବଲ ବର ଆଉ ପୋଲିସ ବରଯାତ୍ରୀ ହୋଇ ପହଞ୍ଚି 420 ଅନୁରାଧାକୁ ଧରିଥିଲେ। Bureau report, UBC Odia.